ଏଣିକି ନବୀନ ପଟ୍ଟନାୟକଙ୍କୁ ମିଳିବ ୱାଇ ପ୍ଲସ ସୁରକ୍ଷା, ହଟିବ ଜେଡ୍ ସିକ୍ୟୁରିଟି। ସୁରକ୍ଷା କମିଟିର ସୁପାରିଶ ଆଧାରରେ ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏହି ବର୍ଗର ସୁରକ୍ଷା ମିଳିବ। ଏହା ସହ ଅବସର ପରେ ବିଭିନ୍ନ ପଦ ପଦବୀରେ ଥିବା କିଛି ବରିଷ୍ଠ ପ୍ରଶାସକଙ୍କ ବି ସୁରକ୍ଷା ପ୍ରତ୍ୟାହାର କରିନିଆଯାଇଛି। ଏମାନଙ୍କ ଭିତରେ ଅଛନ୍ତି ବିଜେଡି ଶାସନ କାଳରେ ସିଏମ୍ଓରେ ପରାମର୍ଶଦାତା ସାଜିଥିବା ଅସିତ ତ୍ରିପାଠୀ, ସୁରେଶ ମହାପାତ୍ର, ଉପେନ୍ଦ୍ର ତ୍ରିପାଠୀ, ଆର୍ ବାଲକୃଷ୍ଣନ ପ୍ରମୁଖ। ଏମାନଙ୍କ ସହ ପୂର୍ବତନ ବିଜେଡି ନେତା ତଥା ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କ ବି ସୁରକ୍ଷା ପ୍ରତ୍ୟାହାର କରିନେଇଛନ୍ତି ମୋହନ ସରକାର। ଦୀର୍ଘ ଦିନ ଧରି କୌଣସି ଦାୟିତ୍ୱରେ ନ ରହି ବି ତାଙ୍କୁ କେଉଁ ଆଧାରରେ ସୁରକ୍ଷା ଦିଆଯାଉଥିଲା କହି ପ୍ରଶ୍ନ ଉଠୁଥିଲା। ଏମାନଙ୍କ ସୁରକ୍ଷା ବ୍ୟବସ୍ଥାରେ ଥିବା ପିଏସ୍ଓଙ୍କ ସମେତ ସମସ୍ତ ସୁରକ୍ଷାକର୍ମୀଙ୍କୁ ପ୍ରତ୍ୟାହାର କରିନିଆଯାଇଛି। ଗୃହ ବିଭାଗ ପକ୍ଷରୁ ସୁରକ୍ଷା କମିଟିକୁ ଏହି ସୁପାରିଶ ପରେ ଏହାକୁ କାର୍ଯ୍ୟକାରୀ କରାଯାଇଛି। ପୂର୍ବତନ ବିରୋଧୀ ଦଳ ନେତା ତଥା ବିଜେପିର ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର କଟାକ୍ଷ କରିଛନ୍ତି ଯେ ସେ ବିରୋଧୀ ଦଳ ନେତା ଭାବେ କୌଣସି ସୁରକ୍ଷା ନେଇନଥିଲେ। ବିଜେଡି ସରକାର ଅମଳରେ ଯେଉଁ ଅନ୍ୟାୟ ଅତ୍ୟାଚାର ହୋଇଛି, ତାକୁ ନେଇ ମନରେ ଭୟ ରହିଛି। କାଳେ ଲୋକଙ୍କ ଆକ୍ରୋଶର ଶିକାର ହେବେ, ସେ ଭୟରେ ସୁରକ୍ଷା ନେଉଛନ୍ତି।
ଦେଖନ୍ତୁ, ମୁଁ ବିରୋଧୀ ଦଳର ନେତା ଥିଲାବେଳେ ବି ସିକ୍ୟୁରିଟିକୁ ଛାଡ଼ି ଦେଇଥିଲି। ଏବେ ବି ମୋ ପାଖରେ କୌଣସି ଗୋଟିଏ ବି ସିକ୍ୟୁରିଟି ନାହାନ୍ତି। ସେମାନେ କିଛି ଏମିତି କାମ କରିଥିବେ ଯେଉଁ ଫଳରେ ତାଙ୍କୁ ଭୟଭୀତ ଲାଗୁଥିବ ଯେ ସିକ୍ୟୁରିଟି ନେଉଛନ୍ତି। ଯାହାକୁ ଜୀବନ ପ୍ରତି ବିପଦ ଅଛି, ସେ ତାକୁ ଗୋଟେ ଲୋକର ସୁରକ୍ଷା ଦାୟିତ୍ୱ ସରକାର ଦେବା କଥା, ଏଥିରେ କିଛି ଭୁଲ ନୁହେଁ। କିନ୍ତୁ ସେମାନେ କି କାମ କରିଛନ୍ତି ଯେ ତାଙ୍କୁ ସିକ୍ୟୁରିଟି ଦରକାର ଅଛି ଓଡ଼ିଶା ଭଳିଆ ଏକ ଶାନ୍ତିପୂର୍ଣ୍ଣ ରାଜ୍ୟରେ, ମୁଁ ବୁଝିପାରୁନାହିଁ। ଭୟ ଅଛି ତ, ନିଶ୍ଚିତ ଭାବରେ ଭୟ ଅଛି। ସେମାନେ ଯେଉଁ ଅନ୍ୟାୟ, ଅତ୍ୟାଚାର, ବ୍ୟଭିଚାର, ଭ୍ରଷ୍ଟାଚାର କରିଛନ୍ତି, ସେଇ ଯୋଗୁରୁ ତାଙ୍କର ଭୟ ଅଛି ଯେ କି ଲୋକ କାଳେ ବାଡ଼େଇବେ ବୋଲି।
It's a very regular process. Time to time जो स्टेट लेवल कमेटी ଅଛି, ସେଟା ଇଏ ତାକୁ ରିଭ୍ୟୁ କରେ और जो ଫିଲ୍ଡର ଆସେସମେଣ୍ଟ ଅଛି, ସେଇ ଅନୁଯାୟୀ ନିଷ୍ପତ୍ତି ନିଆଯାଏ।
ବହୁ ନେତା, ପ୍ରତିଷ୍ଠିତ ବ୍ୟକ୍ତିଙ୍କ ସୁରକ୍ଷାରେ ସଂଶୋଧନ କରାଯାଇଛି। ନବୀନଙ୍କ ସୁରକ୍ଷା ପାଇଁ ପ୍ରବେଶ ପଥରେ 24 ଘଣ୍ଟିଆ ସୁରକ୍ଷାକର୍ମୀ ମୁତୟନ ରହିବେ। ଏସ୍କର୍ଟ ଗାଡ଼ି ସହ ସୁରକ୍ଷା ମିଳିବ। ସାଙ୍ଗରେ ସବୁବେଳେ 2 ଜଣ ପିଏସ୍ଓ ରହିବେ। ବିଜେଡି କହିଛି, ସୁରକ୍ଷା ବ୍ୟବସ୍ଥାକୁ ନେଇ ମାତ୍ର 2 ଦିନ ହେଲା ଚର୍ଚ୍ଚା ଚାଲିଛି। ନବୀନ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ମୁଖ୍ୟମନ୍ତ୍ରୀ ଭାବେ ସେବା ଯୋଗାଇଛନ୍ତି। ଆଞ୍ଚଳିକ ଦଳର ନେତା ଭାବେ ନବୀନଙ୍କ ବ୍ୟକ୍ତିତ୍ୱ, ନେତୃତ୍ୱକୁ ସମସ୍ତେ ଗ୍ରହଣ କରୁଛନ୍ତି। ରାଜ୍ୟ ସରକାରଙ୍କ ଆଚରଣ ବିଜେଡିକୁ ବ୍ୟଥିତ କରିଛି। ନବୀନଙ୍କ ସୁରକ୍ଷାରେ ଯେଭଳି କୌଣସି ତ୍ରୁଟି ନ ରୁହେ, ରାଜ୍ୟ ସରକାର ସେ ଦିଗରେ ଯତ୍ନବାନ ହେବା ଜରୁରୀ।
ଗୋଟିଏ ସରକାରର ସୌଜନ୍ୟତା ଦୃଷ୍ଟିରୁ ନବୀନ ବାବୁ କେବଳ ଜଣେ ବିରୋଧୀ ଦଳର ନେତା ନୁହନ୍ତି, ଏଠି ସେ ଓଡ଼ିଶାବାସୀଙ୍କର ଜଣେ ସର୍ବମାନ୍ୟ ନେତା। ରାଜ୍ୟ ସରକାରଙ୍କର ଏଇ ଯେଉଁ ଆଚରଣ ମୋତେ ବିସ୍ମିତ କରିଛି ଏବଂ ମୁଁ ବ୍ୟକ୍ତିଗତ ଭାବରେ ଆମେ ମର୍ମାହତ। ନବୀନ ବାବୁଙ୍କ ଭଳି ଜଣେ ଉତ୍ତୁଙ୍ଗ ନେତୃତ୍ୱ, ଯିଏ ଓଡ଼ିଶାର ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା, ତାଙ୍କର ସୁରକ୍ଷାରେ ଯେମିତି ଆଗାମୀ ଦିନରେ କୌଣସି ତ୍ରୁଟି ନ ହୁଏ, ଇଏ ରାଜ୍ୟ ସରକାରଙ୍କର ଉତ୍ତରଦାୟିତ୍ୱ ରହିବା ଉଚିତ। କିନ୍ତୁ ଦୁର୍ଭାଗ୍ୟର କଥା, ଯେଉଁ ସିକ୍ୟୁରିଟିରେ ଯେଉଁ ଆରେଞ୍ଜମେଣ୍ଟ କରାଯାଇଛି, ମୁଁ ଆଶା କରୁଛି ନିଶ୍ଚିତ ଭାବରେ ସରକାର ଯେଉଁ ଭୁଲ ଏବଂ ଯେଉଁ ତ୍ରୁଟିଟି କରିଛନ୍ତି ତାକୁ ସଂଶୋଧନ କରିବେ।
ସୁରକ୍ଷା ପ୍ରୋଟୋକଲକୁ ନେଇ ପଲିଟିକ୍ସ। ନବୀନଙ୍କ ସୁରକ୍ଷା କ୍ୟାଟାଗୋରୀକୁ କମାଇ ଦିଆଗଲା ତ ଅନେକ ଅବସରପ୍ରାପ୍ତ ବରିଷ୍ଠ ପ୍ରଶାସକଙ୍କ ସୁରକ୍ଷା ବ୍ୟବସ୍ଥା ପ୍ରତ୍ୟାହାର ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ରାଜାଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।